ଆସନ୍ତା ଫେବୃଆରୀ 24 ତାରିଖ ଦିନ ହେବାକୁ ଥିବା ନୂଆପଡା ଜିଲ୍ଲା କୋମନା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ଉପନିର୍ବାଚନ ପାଇଁ ସୋମବାର ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ ତଥା ବିଜେଡିରୁ ଅବନୀ ରଞ୍ଜନ ଯୋଶୀ, ବିଜେପିରୁ ଗୌରୀଶଙ୍କର ପଣ୍ଡା ଓ କଂଗ୍ରେସ ପକ୍ଷରୁ କାଞ୍ଚନ ଶବର ପ୍ରମୁଖ ପ୍ରାର୍ଥୀ ନୂଆପଡା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ତରଣୀ ସେନ ନାୟକଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳର ଅନ୍ୟ ଅନ୍ୟ ଜାଗାରୁ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ସମୟରେ ବିଜେଡିର ଜନସମାଗମକୁ ଦେଖି ଏହି ନିର୍ବାଚନରେ ବିଜେଡିର ପଲ୍ଲା ଭାରିଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି ଆଉ ମୁଁ ନରେନ୍ଦ୍ର ମୋଦିଙ୍କର ତାଙ୍କର ଜୟଗାନ ଉପରେ ମୁଁ ଭରସା ରଖେ। ଆଉ ଏମାନେ ବିଦେଶୀ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆଉ ଧାନ ବିକ୍ରିର ଗୋଟେ ବାହାନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଦେଖନ୍ତୁ, ଆଜି ବି ଅଧିବେଶନରେ ନରେନ୍ଦ୍ର ମୋଦି କୃଷି ପାଇଁ ବହୁତ କିଛି କରିଛନ୍ତି ଆଗକୁ। ଆଉ ନରେନ୍ଦ୍ର ମୋଦିଙ୍କ ଇଏ ନେଇକରି ମୁଁ ଆଗକୁ ସମସ୍ତଙ୍କ ଘର ଘର, ଡୋର୍ ଟୁ ଡୋର୍ ଯାଇ ସେହି କଥା ହିଁ ମୁଁ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବି। ଆଉ ଆଗକୁ ମୁଁ ନରେନ୍ଦ୍ର ମୋଦିଙ୍କ ନାଁରେ ହିଁ ଜୟଗାନ କରିକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼େଇବି ଆଉ ନିଜେ ଜିତିବି ବୋଲି ଆଶା ରଖିଛି।
ଲୋକଙ୍କର ଲାଗି ମୁଇଁ ସେବା କରବାର୍ ଲାଗି କଂଗ୍ରେସ ତରଫରୁ ପ୍ରାର୍ଥୀ ରୂପେ ଛିଡ଼ା ହେଇଛେଁ। ଆମର୍ ଅଞ୍ଚଳରେ ଯେନ୍ଟା ଅସୁବିଧା ଅଛେ, ଶିକ୍ଷା, ପାନୀୟ, ସ୍ୱାସ୍ଥ୍ୟ, ଏସବୁ ରୋଡ଼ ରାସ୍ତା, ଗମନାଗମନ ପଥ, ଏସବୁକୁ ପୂରଣ କରବାର୍ ଲାଗି ସରକାରଙ୍କର ପାଖେ ଲଢ଼ବି ବୋଲିକରି ମୋର୍ ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଆର୍ ମୁଇଁ ନିଶ୍ଚୟ ଜିତମି।
ଆମର ଓଡ଼ିଶା ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 20 ବର୍ଷ ଭିତରେ ଯାହା କିଛି ବି କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହେଇ ଆସୁଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସର୍ବନିମ୍ନ ଯୋଜନା ଏବଂ ଲୋକଙ୍କର ଯେଉଁ ଆଗ୍ରହ ଅଛି, ଯାହା ସମସ୍ୟା ଅଛି, ତାହାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଠାରେ ଉପସ୍ଥାପନ କରିକରି ସେମାନଙ୍କର ଯେତେ ଯୋଜନା, ଯେତେ ସମସ୍ୟା ସବୁକୁ ଦୃଷ୍ଟି ଆକର୍ଷଣ କରବାର ମୋର ମୂଳ ଲକ୍ଷ୍ୟ। ଆଉ ଲୋକଙ୍କର ସେବା ହେଲା ମୂଳ ଲକ୍ଷ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପ୍ରିୟ ବିଧାୟକ ରାଜୁ ଭାଇଙ୍କର। ତ ସେଇ ସେବା ମନୋଭାବ ନେଇକରି ଲୋକଙ୍କରକୁ ସେବା ଯୋଗାବାର, ବିନା ସ୍ୱାର୍ଥରେ ଲୋକଙ୍କର ପ୍ରତି ଯେଉଁ ଭାବନା ଅଛି ଆମର ଦଳର, ସେ ଆନୁଗତ୍ୟ, ସେଇ ଯେନ୍ ନିଷ୍ଠା ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରମୁ। ଆର୍ ଆମର ଯେନ୍ ମନୋଭାବ ଅଛି ତାହା ବହୁଗୁଣିତ ହେବା, ଆହୁରି ଅଧିକ ତୀବ୍ରତର ହେବା ଏବଂ ଏ କାର୍ଯ୍ୟକ୍ରମ ଆଉ ମାଡ଼ି ଚାଲମୁ ଆମେ।